ହାର୍ଡକୋର ମାଓବାଦୀର ଆତ୍ମସମର୍ପଣ। ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଆକୃଷ୍ଟ ହୋଇ ଲାଲ ବାହିନୀ ଛାଡ଼ିଲେ ହାର୍ଡକୋର ମାଓନେତା ଜିପ୍ର ହିକାକା। ଗତ ମାସ 25 ତାରିଖରେ ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ ଗାଁରେ ଆଦିବାସୀଙ୍କ ଆକ୍ରୋଶର ଶିକାର ହୋଇଥିଲେ ଦୁଇ ମାଓ ନେତା। ଏଥିରେ ଜଣେ ମାଓବାଦୀକୁ ମହିଳାମାନେ ପିଟି ପିଟି ହତ୍ୟା କରିଥିବା ବେଳେ ଜିପ୍ରକୁ ଧରି ପୋଲିସ ପାଖରେ ଜିମା ଦେଇଥିଲେ ଗ୍ରାମବାସୀ। ପରେ ପୋଲିସ ଆହତ ଜିପ୍ରର ଚିକିତ୍ସା କରାଇଥିଲା। ପୋଲିସର ମାନବିକତା ଓ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଦେଖି ଆତ୍ମସମର୍ପଣ କରିବାକୁ ନିଷ୍ପତ୍ତି ନେଇଥିଲା ଜିପ୍ର। ଜିପ୍ର ଆନ୍ଧ୍ର ଓଡ଼ିଶା ବୋର୍ଡର ଜୋନାଲ କମିଟିର ଦୀର୍ଘ ବର୍ଷ ଧରି କାମ କରିବା ସହ ଗୁମା ଏରିଆ କମିଟିର ଏସିଏମ୍ ଥିଲା। ଆନ୍ଧ୍ରପ୍ରଦେଶ ଆରକୁ ବିଧାୟକଙ୍କ ହତ୍ୟାକାଣ୍ଡ ସହ ବହୁ ହିଂସାକାଣ୍ଡରେ ସମ୍ପୃକ୍ତ ରହିଥିଲା। ପୂର୍ବରୁ ସରକାର ଜିପ୍ର ନାଁରେ 4 ଲକ୍ଷ ଟଙ୍କାର ଅର୍ଥରାଶି ଘୋଷଣା କରିଥିଲେ। ତେବେ ଆତ୍ମସମର୍ପଣ ପରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଥିବା ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମାଲକାନଗିରି ଏସ୍ପି।
ଜି ଆମ ସାମ୍ନାରେ ଗୁମା LOS AOB SZCର ଗୋଟେ ACM cadre ଜିପ୍ରୋ ହବିକା, ଯେଉଁ ଆମର କୋରାପୁଟର ନିବାସୀ ଅଛନ୍ତି, ସେ ଆମ ସାମ୍ନାରେ ଆତ୍ମସମର୍ପଣ କରିଛନ୍ତି। ଲୋକାଲ ନିରୀହ ଲୋକ ହିଁ ନିଜ ନିଜ ଭିତରେ ନିଜ ମଧ୍ୟରେ ଲଢ଼େଇବେ ଆଉ ତାଙ୍କ ହିଁ ମାନେ ଯେଉଁ ନକ୍ସଲର ଯେଉଁ ତାଙ୍କ ମାଓବାଦୀ ନେତାଙ୍କ ଯେଉଁ ନିଜର ସ୍ୱାର୍ଥର ଯେଉଁ ଅଛି ସେ ପୂର୍ଣ୍ଣ ହେବ, ସେମିତି ଚେଷ୍ଟା କରିଥିଲେ।